ଯେଉଁ ଅବସ୍ଥା ଆଜି ପାରଳାଖେମୁଣ୍ଡିର, ବ୍ରହ୍ମପୁରର ଅବସ୍ଥା ମଧ୍ୟ ସେୟା ଥିଲା। ବ୍ରହ୍ମପୁର ସହରକୁ ମଧ୍ୟ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଏବଂ ଛତ୍ରପୁର ହେଇଗଲା। ବ୍ରହ୍ମପୁର ସହରରେ ସେଇ ଜାଗାର ପ୍ରୋବ୍ଲେମ୍ ଯୋଗୁଁ ଆଜିକି ପ୍ରାୟ 20-25 ବର୍ଷ ହେଲା ସେ ଟଙ୍କା ପଡ଼ିଥିଲା। ଏବେ ଗୋଟେ 6-7 ବର୍ଷ ହେଲା ତାକୁ କାର୍ଯ୍ୟକ୍ରମ ହେଇକିରି ସେଇ ଗୋଟେ ପୋଖରୀଟାକୁ ଯେଉଁ କିସମ ଚେଞ୍ଜ କରିକିରି, ଯାହାକି ବର୍ତ୍ତମାନ ସେ ଗଣେଶ ମନ୍ଦିର ପାଖରେ ହେଲା ସଂସ୍କୃତି ଭବନ, ଏବେ ଯାଇକିରି ହେଲା ସଂସ୍କୃତି ଭବନ। ତେଣୁ ଅର୍ଥର ଅଭାବ ହେବନି, ସେ ଯାହା କହିଲେ ଟଙ୍କା ଅଛି। ଏବଂ ଯେହେତୁ କଲେକ୍ଟର ତାର ଚେୟାରମ୍ୟାନ୍, ସଂସ୍କୃତି ଆପଣଙ୍କର ଥିବ, ଅନୁଷ୍ଠାନ ଥିବ ନା ଆପଣଙ୍କ କମିଟି ଥିବ, କଲଚରାଲ କମିଟି।
ଅସୁବିଧା କଥା ପଚାରି ବୁଝନ୍ତି ଏବଂ ଆମ ଅସୁବିଧାରେ ସେ ଆମ ସହିତ କାନ୍ଧରେ କାନ୍ଧ ମିଳେଇ ତାର ସମାଧାନ କରନ୍ତି। ଶ୍ରୀଯୁକ୍ତ ଡାଇରେକ୍ଟର ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ।
ସେଇ ଜିଲ୍ଲାର କଳା ଏବଂ ଜିଲ୍ଲା ବାହାରର କଳାକାରମାନେ ଏବଂ ଜିଲ୍ଲାର ଲୋକକଳା, ଏ ସମସ୍ତଙ୍କୁ ନେଇକରି ଉତ୍ସବମାନ ହେଉଛି। ଏବଂ ସେ ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲାରେ ଯିଏକି କ୍ରିଏଟିଭ୍ ଆର୍ଟ୍ସ ବହୁତ ପୁରୁଣା ଅନୁଷ୍ଠାନ ଏବଂ ଯେତେବେଳେ ରାଜ୍ୟ ସରକାର ପ୍ରୋତ୍ସାହନ ନଥିଲା, ସେତେବେଳେ ମଧ୍ୟ କ୍ରିଏଟିଭ ଆର୍ଟ୍ସ ବହୁ କଷ୍ଟ ସ୍ୱୀକାର କରି ଏ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରିବା ତାଙ୍କ ପାଇଁ ଆଉ ଟିକେ ସହଜ ହୋଇଯାଇଛି ଏବଂ ସେଇ ଜରିଆରେ ଆଜି ଏ ଯେଉଁ ନାଟକ ମହୋତ୍ସବ ଏଠି ହେଉଛି, ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଆଉ ତା'ର ଅନ୍ତିମ ଦିବସ, ନିଶ୍ଚିତ ଭାବରେ ଏହା ଏଇ ଅଞ୍ଚଳର, ଜିଲ୍ଲାର ସମସ୍ତଙ୍କୁ, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ଆଉ ଗୋଟେ ମଞ୍ଚ ମିଳିବ ଏବଂ ସେମାନଙ୍କର କଳା ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିବ। ତା ସତ୍ତ୍ୱେ ଲୋକଙ୍କ ଭିତରେ ଗୋଟେ ମନୋରଞ୍ଜନ ରହିବ ଏବଂ ଯେଉଁ କଳାକାରମାନେ, ଯେଉଁମାନେ କି ଥିଏଟର ନାଟକ ଧୀରେ ଧୀରେ ଲୁପ୍ତ ହୋଇଯାଉଥିଲା, ଆଧୁନିକ ଯୁଗରେ ବିଭିନ୍ନ ଟିଭି କୁହନ୍ତୁ, ଅନ୍ୟାନ୍ୟ ମାଧ୍ୟମ କୁହନ୍ତୁ, ତାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି। ଏବଂ ମୁଁ ଯାହା ଦେଖୁଛି, ଏ କିଛି ବର୍ଷ ହେଲା ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବହୁତ ବଢ଼ିଛି। ଆଜି ଏହା ଦୃଷ୍ଟିକୁ ଆସିଛି ଏବଂ ମାନ୍ୟବର ବିଧାୟକ ମଧ୍ୟ ଆ ଉପରେ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ଆମେ ବହୁତ ଜଲ୍ଦି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବୁ। ଜାଗା ଯାହା ପ୍ରପୋଜାଲ୍ ଦେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ତାକୁ ଫାଇନାଲ୍ କରି ବହୁତ ଜଲ୍ଦି ଫାଉଣ୍ଡେସନ୍ ଲେ ହେବ ଏବଂ ନିଶ୍ଚିତ ଭାବରେ ଏକ ଜିଲ୍ଲାରେ ସଦର ମହକୁମା ପାରଳାଖେମୁଣ୍ଡିରେ ସଂସ୍କୃତି ଭବନ ସ୍ଥାପନ ହେବ।
ଗଜେନ୍ଦ୍ର ପଣ୍ଡା ଏବଂ ଗୁରୁ ସୁଶ୍ରୀ ଡି ପ୍ରସାଦଙ୍କର।
ଆନୁକୂଲ୍ୟରେ, ମିଳିତ ପ୍ରଚେଷ୍ଟାରେ ଆମର ଏହି ପାରଳା ମାଟିର କୁନି କୁନି ଛୁଆମାନେ ଯାଇ ସେଠି ନୃତ୍ୟ ପରିବେଷଣ କରିବେ, ସେ ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ଏଠି ପବନ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟ।
ନନା, ପ୍ରଣାମ।
ଜୟ ଜଗନ୍ନାଥ।
କୁହନ୍ତୁ, ଦକ୍ଷିଣାଟା ନେଲେନି? ଏଇଠି ଦକ୍ଷିଣା ଦେଇଦେଲି। ହଁ।
କଣ 10 ଟଙ୍କା ଦେଇଛୁ?
10 ଟଙ୍କା କଏନ ବା।
10 ଟଙ୍କା।
ହଉ ବା ନନା, ଏମିତି ରାଗିଲେ ହବ? ଆରେ, ଆରେ।
ଆଜ ଧରିତ୍ରୀ ପେପର ଟାଇମ ପାସ୍, ଆଜି ତାଜା ତାଜା ଖବର। Paper, paper, paper. ରଖିଲି।
ଦେଖା କହୁଥିଲେ ବାରିପଡ଼ା ପେପର ସିଧା ସିଧା।
Paper, paper, paper.
ହୁଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 181।
ନାଇଁ ରେ ବାରିପଡ଼ା, ବାଟକୁ।
ପାନ ଗୋଟେ ବାନ୍ଧେ।
ବାରିପଡ଼ା, ସେମିତି ତ କହିବୁ। ଆଗୁଆ କଥା କହୁଛି ଆଉ।
ହଉ, ଦେଖ, ପାନ ଗୋଟେ ଦିଅ।
ରହ ଟିକେ, ଜଗେ। ନାଇଁ ମ, ଟ୍ରେନ ଆସିବ ପରେ।
ଏ ଭାଇ, ରାଜରାଣୀ ଟ୍ରେନଟା କେତେବେଳେ ଅଛି? ଏ ଗୁଣୁପୁରଠୁ ଯାଉଛି ରାଉରକେଲା।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବୁ, ତଣ୍ଟିଟା କାଟି ସିଧା ଉପରକୁ।
ଆରେ ଆରେ, ଛାଡ଼ ଛାଡ଼ ତାକୁ, ପିଲାଟାକୁ ମାରିଦବ ନା କଣ?
ଏ, ତୁ ବି ଚୁପ୍। ବେଶୀ ପାଟି କରିବ ଦି ଏଁ? ଏଇ ଦି ଜଣ ଯାକ ଚୁପ୍। ମୁଁ ଏ ପଛରେ ଯାଇ ଲୁଚି। ପୋଲିସ ଯଦି ଆସି କିଛି ପଚାରେ, ଦି ଜଣ ଯାକ କିଛି ପାଟି ଖୋଲିବନି। ବୁଝିଲୁ? ଶଳା, ସେତେବେଳକୁ ନାଟକ ଲଗେଇଛ।
ବାରିପଡ଼ା। ହଉ, ତୁ ଗୋଟା ଆଣେ।
ହଉରେ ପୁଅ ହଉ, ଆଜି ସିନା ମୋ ହାବୁଡ଼ରୁ ଖସିଗଲୁ, ଦେଖିବି କେତେ ଦିନ ଏମିତି ବଞ୍ଚିବୁ। ଏପଟେ ଜଣେ ଲୋକ ଦୌଡ଼ିବାର ଦେଖିଲୁ? ଏଇ, କାହାକୁ ଦେଖିଲୁ?
ନାଇଁ। ବାବୁ। ନାଇଁ ନାଇଁ, ଆମେ କାହାକୁ ଦେଖିନୁ। ଆଉ ଏଇଆଡେ ବି କିଏ ଆସିନାହାନ୍ତି ମ।
ଏଇ, ସତ କହୁଛୁ?
ସତ କହୁଛି।
କିନ୍ତୁ ମୁଁ ଲକ୍ଷ୍ୟ କରିଥିଲି, ଶଳା ଏପଟେ ଆସି ଦୌଡ଼ିକି ଗଲା ବୋଧେ। ଏଇ, କାହାକୁ ଦେଖିଛୁ?
ଚୁପ୍। ନାଇଁ ନାଇଁ ବାବୁ, ସେ ଗୁଙ୍ଗାଟା, ସେ କିଛି କହିପାରେନି। ଆଉ ଏପଟେ ବି କେହି ଆସିନାହାନ୍ତି। କହିଲି ପରା, କେହି ଆସିନାହାନ୍ତି, ଆମେ କାହାକୁ ଦେଖିନୁ।
ହଉ, ଠିକ ଅଛି। ଯଦି ସେମିତି କିଏ ଏପଟ ନୂଆ ଲୋକ ଆସେ, ଅଜଣା ଲୋକ ଦେଖିବ ଯଦି, ଥାନାକୁ ଆସି ମତେ ଖବର ଦେବ। କଣ ମନେ ରହିଲା? ଚାଲ।
ହଉ ମ ବାବୁ।
ଏ,
ଚିହ୍ନୁଛ କାହିଁକି ଯେ? କଣ ଏମିତି ଭଲ ଭଲ କରି ଅନଉଛ?
ଟିକେ ଆସନ୍ତି, ଶୀଘ୍ର ଆସି ଥାନାରେ ଖବର ଦେବ।
ପେଟା ରହିଗଲା, ବାହାଳିଆରେ ନେଇଗଲା। ବାଡ଼ିପଡ଼ା ଖାଲି ମାଗଣା ଖାଇବା ଶିଖିଛି।
ଆରେ ଏଇ, ଖାଲି ତ ବାହାଦୁର ଦେଖଉଥିଲୁ। ଶଳା, ମତେ ଚିହ୍ନିଛୁ? ତୁ ଚିହ୍ନିଛୁ? ଶଳା, ଆଜି ସିନା ପୋଲିସ ମୋ ପଛରେ ପଡୁଛି, ତୋ କଥା ତୁ ଶଳା। ଏଇ!
ତ ଏ ପଛରେ ଆସିଲୁ, ପୁଲିସଟା ବାହାରିଲା। ଓ, ମୁଁ ଟିକେ ବାହାରିଲି।
ଓହୋ, ବୁଝିଲି ବୁଝିଲି, ଆଜି କିଛି ବଡ ହାତ ମାରିଛୁ ନା କଣ?
କି ବଡ ହାତ ଭାଇନା, ସେ ଆମର ପାରଳାଖେମୁଣ୍ଡିର ନୂଆ ଗୋଟେ ମାଲ ଟ୍ରେନ ଆଇଲା। ତାଇଣେ କୋଇଲା ଭର୍ତ୍ତି ହେଇଥିଲା, ଦିଟା ପେଟି ଉଠେଇଲି। କାଇଣେ ସେ ଥିବା ସେଇ ରିକ୍ସାରେ 2 ନମ୍ବର ରିକ୍ସାରେ ଲୋଡ କରୁଛି। ଆମର ଏପଟେ ନୂଆ ଏସପି ମ୍ୟାଡାମ ଆଇଛି। ଆସିଲାଠୁ ସେ ପୁଲିସ ମାନେ ଆଗରୁ ମୋ ସାଙ୍ଗେ ଯୋଉ ସେଟିଂ ଥିଲେ, ଏବେ ଆଉ ସେଟିଂ ହଉନାହାନ୍ତି। ସେ ମ୍ୟାଡାମ ହେଲା ପରେ ମତେ କି ମାଡ଼ ମାରିଲା ଗୋଟେ ଦିନ, ସେ ପୁଲିସ ଗୁଡା ନେଲେ ପଛରେ ଆସିଲୁଛି।
ଆରେ, ଏ ଛୋଟକାଟିଆ ଚୋରି ଧନ୍ଦା କରୁଛୁ କାହିଁକି? ଯଦି କରିବୁ କିଛି ବଡ ହାତ ମାର।
ହଉ, ଯାଉଛି ଭାଇ। ହେଲା, ଯାଉଛି। ସେ ପୁଲିସ ପଳେଇ ଆସିବ, ମିଳିଗଲି ବୋଲେ।
ଗାଡି ଧରି ଯିବାର ମୋ ନିଜ ଆଖିରେ ଦେଖିଛି ପରା।
ସତରେ?
ଆଉ।
ହେଲେ ରଖିଆ, ନହେଲେ ମିଳିଗଲେ ଯୋଉ ବାତ। ହଁ। ଏ ମ୍ୟାଡାମ ଆଇଲାଠୁ ସବୁ ବନ୍ଦ। ମିଳିଗଲେ ଯୋଉ ମାଡ଼, ନୂଆ ପୁଲିସ ନା ଛାଡୁନି ଆଉ।
ନୂଆରେ ଆସିଛି ନା, ଟିକେ ରଙ୍ଗ ଦେଖେଇବ। ହଉ, ଛାଡ଼ ସେ କଥା। ଟିକେ ହେଇଯାଉ।
ଅଛି କି?
ଏଇ, ଦିଟା ଗ୍ଲାସ ଆଣିଲୁ।
ଆରେ ଏ ଏ ଗ୍ଲାସ ଟିକେ ଦେ। କେତେ ମିଳିଛି ଭାଇନା।
ସେ ଗୁଙ୍ଗାଟା ବାବୁ, ତାକୁ କିଛି ଶୁଭିବନି, ସେ କହିପାରିବନି। ତାକୁ ଜୋରରେ ଟିକେ କୁହନ୍ତୁ।
କହିଲି ତ, ଆହୁରି କେତେ ଜୋରେ କହିବି? ହଉ ହଉ, ଗ୍ଲାସ ଟିକେ ଦେ।
ଏଇଟା ତ ଆଗରୁ ନଥିଲା।
ଏଇ 2 ବର୍ଷ ହେଲା ଆସିଛି ବାବୁ। ତେମେ ତ ନଥିଲ, ଆଉ ଜାଣିବ କେମିତି?
କୁହ, ବେଶୀ କର, ଦେ ଗ୍ଲାସ ଦେ।
କଣ ଚା ପିଇବେ କି?
ଚାହା ପିଇବୁ ଯେ, ହେଲେ ତୋ ହାତ ଚା ନାଇଁ, ଏ ନାଲି ଚା।
ନାଇଁ ନାଇଁ ବାବୁ, ଏଇଠି ସେ ପିଆ ପିଇ କରନି। ସେ ପୁଲିସ ଜାଣିଲେ ଆମକୁ ହଇରାଣ କରିଦବ। ହଁ ହୁଁ।
କଣ ବେ, ବଡ ବଡ କଥା କହୁଛୁ? ଜଲ୍ଦି ଗ୍ଲାସ ଦେ, ଆମେ ଏବେ ବସି ପିଇବୁ।
ଆ ପିଇବ ବୋଲେ ପିଇବ, ଦେ। କିଏ ଆଇଲ ଦେଖିବା ତାପରେ। ଏତି ନାଇଁ ପଳେଇବା।
ହଉ, ନିଅ ନିଅ।
ଆରେ, ପାଣି ଟିକେ ଆଣିଲୁ। ଯା ଯା ଯା। ନେ, ଆଉ ପାଣି ହେଲା, କୁଶ ହେଲା, ଆଉ ମୁଁ ଟିକେ ପିଇଦଉଛି।
ଏ, ଖାଇବାକୁ କଣ ଅଛି?
କିଛି ନାହିଁ ବାବୁ, ଖାଲି ପକୁଡ଼ି ଦିଟା ପଡୁଛି, ଦେବି?
ହଁ, ଦେ।
ନିଅ।
ଆଉ ଦିଟା ପକୋଡି ଛାଡୁନୁ।
ତେଲ ଥଣ୍ଡା ହେଇଗଲାଣି ବାବୁ, ଆଉ ହବନି, ଡେରି ହବ।
ଥାଉ ଥାଉ, ଚଳେଇଦେବା ନା। ନହେଲେ ହେଠି ନାଇଁ କିଛି ହେଲେ ଏ କୁରକୁରେ କିଛି ଖାଉନି ପିଲାମାନେ। ସିଧା ମଦ ସାଙ୍ଗେ ପିଇ ଦେଇ ଖାଇଦେବା। ଥାଉ, ତୁ ଯା, ତୁ ଯା।
ଫୋନ ମାରିଲା।
ମାଦକ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଉ ତମକୁ ସବୁ ଦେଇଦେବି, ଆଉ ମତ ଦିଆହେଲେ କିଛି ନାହିଁ। ସେମିତି ଖାଇଲେ ଖାଅ, ନହେଲେ ଯାଅ। ବାଡ଼ି ପଡା କଲେ କୋଉଠୁ ଆସିଛନ୍ତି, ଖାଲି ଖାଇବେ ଖାଇବେ।
ଆରେ ତୁ ଆଉ ତୁ ଆମେ ପିଉଛୁ ତ ଏଠି ମରନ୍ତି କାଇଁ କରୁନା ଏଇଠି କହୁନା ତ କିଛି ଗାଳି କରିବାର।
ହଉ ହଉ, ହେଲା, ଖାଉଛ ତ ଖାଇବ, ଆଉ ଗାଳି।
700 800 ଲୋକ ଜେଲ ଭିତରେ, ସେଠି ଏତେ ଲୋକ କିସ୍ ଖାଉଥିଲେ ନା?
କିସ୍ ଖାଉନଥିଲୁ କହିଲୁ? ମୁଁ ତ ଜେଲରେ ବେଶ ଆରାମସେ ଥିଲି। ଖାଇବାକୁ ପଡ଼ିଲେ ତ ବେଶ ଆରାମସେ ମିଳିଯାଉଥିଲା ରେ। ଆଉ ସାଙ୍ଗ ସାଥୀ, ଗୁଲି ଗପ, ବେଶ ମଜାରେ ଯାଇ ଦିନ ଯାକ କଟି ଯାଉଥିଲା ରେ।
ହେଲେ ଜେଲରେ ତମର କିଛି ଅସୁବିଧା ହଉନଥିଲା?
ଅସୁବିଧା? ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିଦଉଥିଲୁ, ଆଉ ତାପରେ ଆମର ସବୁ ଅଭିଯୋଗ ପୂରଣ ହେଇଯାଉଥିଲା। ଆଉ ରାତିରେ ଗୁଡ ନାଇଟ୍ ଲଗେଇ ଶୋଉଥିଲୁ।
ଗୁଡ ନାଇଟ୍, ଗୁଡ ନାଇଟ୍ ହେଲେ କିଛି ନା, ସେ କହିଲେ ନା ସେ ପାଣି ଯୋଉ ଥିବ ନା।
ପାଣି।
ବୋଲେ
ବୁଝିଲୁ କାଳୁ, ଜେଲ ଆଉ ଆଗ ଭଳିଆ ନର୍କ ହେଇକି ନାହିଁ ରେ। ଏବେ ତ ପୁରା ବୈକୁଣ୍ଠ ପୁରା ପାଲଟିଗଲାଣି। ନହେଲେ ମୁଁ କଣ ଏତେ ଦିନ ରହିବା ଲୋକ? ଘରେ ତ ଦି ବେଳା ଖାଇବାକୁ ମିଳୁନଥିଲା, ଆଉ ଘରକୁ ଫେରିଥାନ୍ତି କାହିଁକି କହିଲୁ? ପୁଣି କିଛି ଖୁନ ଖରାପ କରି।